ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳର ଯୁବ ସଂଗଠକ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ? ଆଜି ଆପଣ ଭିଜିଟ୍ରେ ଥିଲେ, ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁକୁ ଚାଲ ଅଭିଯାନ, ଆଜି ଆପଣ ଭିଜିଟ୍ରେ ଆସିଲା ପରେ ଆଜି ଆମେ ଖବର ପାଇଲୁ ଯେ ଆପଣ ଆଜି ମିଶ୍ରଣ ପର୍ବର ଆୟୋଜନ କରିଛନ୍ତି, ଅନେକ ଲୋକଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ସାର୍, କ'ଣ କହିବେ ସେ ବିଷୟରେ?
ଆଜି ମୁଁ ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରିତ, ରଟିଲ, ପୁରୁଣା ସୁଦୁଗଣ୍ଡର ଶତାଧିକ ମହିଳା ଏବଂ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ମହିଳା ଏବଂ ପୁରୁଷ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଆମମାନଙ୍କର ନେତା ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ସେ ଲୋକଙ୍କର ସୁଖ ଦୁଃଖରେ ସଦାସର୍ବଦା ରହିଛନ୍ତି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ତାଙ୍କର ସେନା ରୂପେ ଆଜି ମୋର ଅଞ୍ଚଳବାସୀ, ଏଇ 4 କୋଟି ପଞ୍ଚାୟତର ଅଞ୍ଚଳବାସୀ କିଭଳି ଅଛନ୍ତି, ତାହା ଆମେ ଆଜି ଭିଜିଟ୍ରେ ଆସିଥିଲୁ। ଲୋକଙ୍କର ଏତେ କରୁଣ ଦୁଃଖ ଏଠି ଅଛି, ତାହା ନ କହିଲେ ମଧ୍ୟ ଭଲ। ଆଜି ସେ ଲୋକମାନେ ଶତାଧିକ ଲୋକ, 200ରୁ ଅଧିକ ଲୋକ ବିଜେପି ଛାଡ଼ି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଏହି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ସାର୍, କ'ଣ କହିବେ?
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଗାଁକୁ ଗାଁ ଚାଲ ଅଭିଯାନରେ ଆମେ ପୁରା ନିର୍ବାଚନ ମଣ୍ଡଳୀକି ବୁଲୁଛୁ, ଲୋକଙ୍କ ସହିତ ଡାଇରେକ୍ଟ ଟୁ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଛୁ, ତାପରେ ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝୁଛୁ, ତାହା ମଧ୍ୟ ତାକୁ ତତ୍କାଳ ତତ୍କାଳ ଆମେ ସମାଧାନ କରୁଛୁ। ଏବଂ ଆଜି ଯେଉଁ ଲୋକମାନେ ଆସି ମିଶିଛନ୍ତି, ସେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ଶାସନରେ ଅନୁପ୍ରାଣିତ ହୋଇ ଆମମାନଙ୍କର କଠିନ ପରିଶ୍ରମ ଦ୍ୱାରା ସେ ଲୋକମାନେ ଆସି ମିଶିଛନ୍ତି। କାରଣ ମୁଁ ଆପଣମାନଙ୍କୁ କହି ରଖେ, ଏଠିକାର ଯିଏ ଜନପ୍ରତିନିଧି, ଯିଏ ଏଠିକାର ଯିଏ ଦାୟିତ୍ୱ ନେଉଛନ୍ତି, ସେ ଜଣେ ଅଯୋଗ୍ୟ ଲୋକ ସକାଶେ ଆଜି ଯାଏଁ ମୋର ଲୋକମାନେ ଏଇ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ମୋ ଉପରେ, ମୋର କାର୍ଯ୍ୟଶୈଳୀ ଉପରେ ଅନୁପ୍ରାଣିତ ହୋଇ ଏଇ ରଟିଲ, ତରିତ, ସୁଦୁଖଣ୍ଡ ଏବଂ ପୁରୁଣା ହାଟର ଶତାଧିକ ମହିଳା ପୁରୁଷ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ନେତ୍ରମଣି ବେହେରା, ରଟିଲ।
କ'ଣ କହିବେ ଆଜି ବିଶେଶ୍ୱର ସ୍ୱାଇଁଙ୍କ?
ବିଜୁ ଜନତା ଦଳରେ ଆମେ ବି ଆଗରୁ ଥିଲୁ, ଏବେ ବି ରହିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଅପ୍ରିୟ ସତ କଥାଟି ମୁଁ କହିବି, କିନ୍ତୁ ଆପଣ ଖରାପ ଭାବିବେନି, ସତ କଥା। କିନ୍ତୁ ଓଡ଼ିଶାରୁ ନିଶା ମୁକ୍ତ ହେବା ଦରକାର। ମୁଁ ସତ କଥା କହିଲି, ଆପଣ ଖରାପ ଭାବିବେନି, କିନ୍ତୁ ମୋର ଏତିକିଟା ଅନୁରୋଧ। କିନ୍ତୁ ବହୁତ ଏଇ ନିଶା ଯୋଗୁଁ ବହୁତ ପରିବାର ନଷ୍ଟ ହେଉଛନ୍ତି। କାହାର ପୁଅ ପଳେଇଲାଣି, କାହାର ସ୍ୱାମୀ ପଳେଇଲାଣି, ଛୁଆମାନେ ହଇରାଣ ହେଉଛନ୍ତି। କିନ୍ତୁ ଏଇଟା ମୁଁ ଅପ୍ରିୟ ସତ କଥା ଭାଇ କହିଲି, ଆପଣ ଖରାପ ଭାବିବେନି। କିନ୍ତୁ ମୋର ଏଇଟା ପୁରା ମୋର ଅନ୍ତ। ବିଜେପି ଛାଡ଼ି ଆମେ ବିଜୁ ଜନତା ଦଳରେ ଆସିଥିଲେ, ବିଜୁ ଜନତା ଦଳ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଆମେ ଯୋଗ ଦେଲୁ। ଆଉ ଏତିକି କହୁଛି। ଆଉ
ଆପଣଙ୍କ ପରିଚୟଟା?
ପରୀକ୍ଷିତ ବେହେରା, ରଟିଲୋ।
ଆଜ୍ଞା, କ'ଣ କହିବେ, ଆଜି ଆପଣ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ବିଶେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ସାମିଲ ହେଉଛନ୍ତି?
ଆମେ ଆଜି ସାମିଲ ହେଉଛୁ ଏ ବିଜୁ ଜନତା ଦଳରେ। ଆମେ ବିଜେପିରେ ଥାଇ କିଛି ପାଇପାରୁନୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ। ତେଣୁ କରିକି ଆମେ ସମଗ୍ର, ଆମେ ସମସ୍ତେ ଆମ ବାସିନ୍ଦାବାସୀ ରଟିଲ ଗ୍ରାମ ପଞ୍ଚାୟତର ଆମେ ବିଜୁ ଜନତା ଦଳରେ ମିଶିବାକୁ ଚାହୁଁଛୁ ଆମ ବିଶେଶ୍ୱରଙ୍କ ଭାଇଙ୍କ ସାଙ୍ଗେ।
ଆମ ନାଁ ଶୈଳବାଳା ସାହୁ, ରଟିଲ ଆମ ଘର। ଆଉ ଆମେ ତ ଆଇଛୁ ଆପଣଙ୍କ କତିକି, ଆଉ ଆମେ କିଛି ପାଇପାରୁନୁ, ପାଇବୁ ବୋଲିକିରି ଆଶା କରୁଛୁ। ସେଇଥିପାଇଁ କି ତମ ଆମ ଆପଣଙ୍କ ସାଙ୍ଗରେ ଧାଇଁଛୁ। ଏଇଆ କ'ଣ ଯୋଗ ଦେଇଛୁ। କୁନା ପୁଅ ଆଇଥିଲା ଆଉ କିଛି।
ମୁଁ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଲି। କୁନା ଭାଇ ଆସିଥିଲେ, ତେଣୁକରି ମୁଁ ଆସିକି ପହଞ୍ଚି ଖବର ପାଇ ଆସି ପହଞ୍ଚିଲି, ବିଜୁ ଜନତା ଦଳରେ ଯୋଗ ଦେଲି। ଆମେ ଆଗରୁ ତ ଆମେ କିଛି ସହଯୋଗ ପାଇପାରୁନୁ। ଆପଣମାନେ ଯାହା ଯେଉଁ କ'ଣ ସହଯୋଗ କରିବେ, ଆମେ ଯୋଗ ଦେଇଛୁ, ଆପଣ ଆମେ ଆଗକୁ ଦେଖିବୁ। ଆଉ